ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଇନା ବଳପୂର୍ବକ ନେପାଳରେ ତିଆରି ଅଲରେଡ଼ି କରିସାରିଛି 9ଟି କୋଠା। ଆଉ ତାପରେ ଭାରତର କ'ଣ ପ୍ରତିକ୍ରିୟା ରହିଛି ଆଉ ନେପାଳ ମଧ୍ୟ କ'ଣ କହିଛି, ଆସନ୍ତୁ ଆମେ ଡିଟେଲ୍ସ ଯିବା ଭିଡ଼ିଓ ଭିତରକୁ ଆଉ ଜାଣିବା। ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନେପାଳର କାଠମାଣ୍ଡୁ ସହରରେ। ତ ଏଇଠି ହିଁ ଚାଇନା ତାର 9ଟି କୋଠା ଘର ତିଆରି କରିଛି। କରିସାରିଲା ପରେ କହୁଛି ଯେ ନେପାଳ ଜାଗାରେ ତିଆରି କରିଛି। ତିଆରି କଲା ପରେ କହୁଛି ଏଇଟା ମୋ ଜାଗା ବୋଲି। ତା ସହିତ ମଧ୍ୟ କୋଠା ତିଆରି କଲା ପରେ ମଧ୍ୟ ନେପାଳ ଜାଗାରେ ନେପାଳ ନାଗରିକଙ୍କୁ ପ୍ରବେଶ କରିବା ପାଇଁ ନିଷେଧାଦେଶ କରିଛି ଆଉ ଜମା ବି ପ୍ରବେଶ ନିଷେଧ କରିଛି ଆଉ ନେପାଳ ନାଗରିକଙ୍କୁ ମାନେ ଯିବା ପାଇଁ ମଧ୍ୟ ଦେଉନାହିଁ। ଯେତେବେଳେ ନେପାଳ ଏଇ କଥା ଜାଣିଲା, ସେତେବେଳେ ତା'ର ପ୍ରଶାସନିକ ସୁରକ୍ଷା ସଂସ୍ଥା ମଧ୍ୟ ଯାଇଥିଲେ ସେଠି, ମାନେ ହମଲା ମଧ୍ୟ ହୋଇଥିଲା, ଯୁକ୍ତିତର୍କ ହେଇଥିଲା ଆଉ ଚାଇନା ଆଉ ନେପାଳ ମଧ୍ୟରେ। କିନ୍ତୁ ଚାଇନା ସମ୍ପୂର୍ଣ୍ଣ ଭାବରେ ମାନେ କହି ଅସ୍ୱୀକାର କରିଛି ଯେ ଏଠି ନେପାଳ କୌଣସି ମାନେ ମତ ରଖିବା ଉଚିତ ନୁହଁ, କାରଣ ଏଇଟା ମୋ ଜାଗା, କାରଣ ଆ ପୂର୍ବରୁ ଏଇଟା ସ୍ଥିର ହେଇସାରିଛି, ଏଇ ଜାଗା ମୋର, ସେଥିପାଇଁ ମୁଁ ଏଠି କୋଠା ନିର୍ମାଣ କରିଛି। ତେଣୁ ନେପାଳର ଏଥିରେ ହସ୍ତକ୍ଷେପ କରିବା କୌଣସି ଜରୁରୀ ନୁହଁ। ଆହୁରି ମଧ୍ୟ ଚାଇନା ନେପାଳକୁ ଧମକେଇଛି ଯେ କୌଣସି ମିଥ୍ୟା ଖବର ପ୍ରଚାର କର ନାହିଁ, କାରଣ ଏଟା ଚାଇନା ନାଁରେ କୌଣସି ମିଥ୍ୟା ଖବର ପ୍ରଚାର କରିବା ଉଚିତ ନୁହଁ, କାରଣ ଏଟା ମୋ ଜାଗା। କାରଣ ନେପାଳରେ ଯଦି କିଛି ପ୍ରମାଣ ଅଛି ତା ଜାଗା ବୋଲି, ତାହେଲେ ପ୍ରମାଣ ଧରିକି ଆସିଲା ପରେ ଚାଇନା ସହିତ ଆଲୋଚନା କରୁ। ତା ପୂର୍ବରୁ କୌଣସି ମିଛ ଖବର ପ୍ରଚାର କରିବା ଉଚିତ ନୁହଁ ବୋଲି ନେପାଳକୁ ପୁରା ଟାର୍ଗେଟ କରିଛି ଚାଇନା। କେବଳ ଯେ ଆମେ ନେପାଳ ସହିତ ଚାଇନାର ଜମି ବିବାଦ କଥା କହିପାରିବାନି, ଆ ପୂର୍ବରୁ ମଧ୍ୟ ଆହୁରି ବହୁତ କିଛି ବିବାଦ ନେପାଳ ଆଉ ଚାଇନା ମଧ୍ୟରେ ରହିଛି, ଯେଉଁଟାକି ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିନାହିଁ। ଚାଇନା ମଧ୍ୟ କହିଛି, ଯେତେବେଳେ ସର୍ଭେ ଆସିଥିଲା ତ ସୀମା ବିବାଦକୁ ନେଇ, ସେତେବେଳେ ଚାଇନା ଜମା ମାନିନାହିଁ ଯେ କୌଣସି ଚାଇନା ଆଉ ନେପାଳ ମଧ୍ୟରେ ସୀମା ବିବାଦ ରହିଛି। ସେ ଟୋଟାଲି ମାନିବାକୁ ନାରାଜ ମଧ୍ୟ, ଚାଇନା ସୀମା ବିବାଦ ନାହିଁ। 1960 ମସିହା କଥା କହିବି, ଯେତେବେଳେ ସର୍ଭେ ହେଇଥିଲା, ଚାଇନା ସହିତ ସୀମା ସ୍ଥିର କରିବା ପାଇଁ ନେପାଳ ଏହାର ସୀମା ସୁରକ୍ଷା ପାଇଁ କୌଣସି ବି ପଦକ୍ଷେପ ନେଇନାହିଁ ବୋଲି ଯେଉଁଟା ଚାଇନା କହୁଛି। ଚାଇନା ସୀମାରେ ନେପାଳ ଦ୍ୱାରା 100ଟି ସୀମା ସ୍ତମ୍ଭ ନିର୍ମାଣ କରାଯାଇଥିଲା। ଏଇଠି ମୁଁ କହି ରଖିବି, ଭାରତ ସହିତ ଯେଉଁ ନେପାଳ ସୀମାରେ 8553ଟି ସ୍ତମ୍ଭ ରହିଛି। ତେଣୁ କେବେ ବି ଚାଇନାକୁ ଭାରତ କେବେ ବି ଛାଡ଼ିବନି, କାରଣ ଭାରତ ସହିତ ବି ସେମିତି ଜମି ବିବାଦ ତା'ର ଲାଗି ରହିଛି। ତାପରେ ନେପାଳରୁ ଅଲରେଡ଼ି ସେ ଜାଗା ନେଇକି ଘର ବି ମଧ୍ୟ କରିସାରିଲାଣି। ତ ସେଥିପାଇଁ କେବେ ବି ଭାରତ ସରକାର କେବେ ବି ଚାଇନାକୁ ଛାଡ଼ିବେ ନାହିଁ। କେବଳ ଭାରତ ସରକାର ନୁହେଁ, ପ୍ରାୟ ଯେତିକି ସବୁ ଦେଶ ମିଶିକି ଚାଇନାକୁ ଛାଡ଼ିବା ବି ମଧ୍ୟ ଉଚିତ ନୁହଁ, କାରଣ ନେପାଳର ଜାଗାକୁ ସେ ଅଲରେଡ଼ି ଅଧିକୃତ କରିସାରିଲା ପରେ ସେଠି ଘର ବି ମଧ୍ୟ ତିଆରି କରିସାରିଲାଣି, ଭାରତ ପଛରେ ମଧ୍ୟ ପଡ଼ିଥିଲା। ତେଣୁ ଭାରତ ନିଶ୍ଚିତ ଭାବରେ ନେପାଳର ହାତ ଦେବ, କାରଣ ନେପାଳ ମଧ୍ୟ ବହୁତ ପ୍ରକାର ହେଲ୍ପ କରିଛି ଭାରତକୁ। ସେଥିପାଇଁ ନିଶ୍ଚିତ ଭାବରେ ଏଇ ଯେଉଁ ତାର ରହିଛି ମୁହୂର୍ତ୍ତ ରହିଛି, ନିଶ୍ଚିତ ଭାବରେ ନେପାଳର ହାତ ଧରିବ ଭାରତ ଆଉ ଚାଇନାକୁ ମଧ୍ୟ କଡ଼ା ଟକ୍କର ଦେବ ଭାରତ ସରକାର। କାରଣ ଆ ପୂର୍ବରୁ ଭାରତ ଓ ଚାଇନା ମଧ୍ୟରେ ତିକ୍ତତା ବହୁତ ମାନେ ଆଗକୁ ବଢ଼ିଯାଇଛି। କେବେ ବି ଚାଇନାକୁ ଛାଡ଼ିବ ନାହିଁ ଭାରତ। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ନେପାଳରେ ଯେଉଁ ଜାଗାରେ କୋଠା ଘର କରିଛି ଚାଇନା, ସେଇଟା ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।